ଅନୁଗୁଳ ଜିଲ୍ଲା କାଲଟାକ୍ସ ଛକ ନିକଟରେ ଆଜି ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଜାତୀୟ ରାଜପଥ ଉନ୍ନତିକରଣରେ ବିଳମ୍ବ ଏବଂ ନିର୍ମାଣରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆବାହକତ୍ୱରେ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଛି। ବିଭିନ୍ନ ବସ୍, ଟ୍ରକ୍ ଓ ଦୁଇଚକିଆ, ତିନିଚକିଆ ଯାନବାହନ ଯାତାୟାତ ଫଳରେ ଜାତୀୟ ରାଜପଥ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଛି। ରାଜ୍ୟ ଗୃହ ନିଗମର ଅଧ୍ୟକ୍ଷ ମୀନକେତନ ଅମାତ, ଅନୁଗୁଳର ପୂର୍ବତନ ନଗରପାଳ ଭକ୍ତିପ୍ରସାଦ ଦାସ, ପୂର୍ବତନ ଅନୁଗୁଳ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ବେହେରା, ଅନୁଗୁଳ ବ୍ଲକ ଉପାଧ୍ୟକ୍ଷା ମମତା ପ୍ରଧାନ, ଆଇନଜୀବୀ ପ୍ରଦୀପ ଦେବତା, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ସୁଧୀର କୁମାର ନାୟକ, ବିଜେଡି ମହିଳା ସଭାପତି ପ୍ରମିଳା ନାୟକ, ପ୍ରତାପ ମହାପାତ୍ର, ଆଦିତ୍ୟ ମିଶ୍ର ଆଦି ଏହି ଆନ୍ଦୋଳନରେ ଉପସ୍ଥିତ ଥିଲେ। ଏ ରାସ୍ତାରୋକ ଫଳରେ ଜାତୀୟ ରାଜପଥ 55 ନମ୍ବରରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନୁଗୁଳ ରମେଶ ସମାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଅନୁଗୁଳ ଜିଲ୍ଲାର ଯୋଉ ହଜାର ହଜାର ଯୁବକ ମା ମାଉସୀ ମାନେ।